ମହା ଆଡମ୍ବରରେ ସରିଯାଇଛି ବାରୁଣୀ ସ୍ନାନ ଯାତ୍ରା। ତା ମଧ୍ୟରେ ମଧ୍ୟ ସରିଛି ଆଠଗଡ଼ ଗଡ଼ଜାତର ପ୍ରସିଦ୍ଧ ଦୋଳ ପର୍ବ। ମହାନଦୀରେ ବାରୁଣୀ ଘାଟରେ ବୁଡ଼ ପକାଇଲେ ବାବା ସର୍ପେଶ୍ୱରଙ୍କ ସହ ଅଷ୍ଟଶମ୍ଭୁ। ଭକ୍ତ ଶ୍ରଦ୍ଧାଳୁମାନେ ହରିହର ଭେଟ ଦର୍ଶନ କରିବା ସହ ମହାନଦୀରେ ମହାପ୍ରଭୁଙ୍କ ସହ ବୁଡ଼ ପକାଇଥାନ୍ତି। ବିଶ୍ୱାସ ରହିଛି, ଏଠାରେ ଯାହା ମାନସିକ କଲେ ପୂର୍ଣ୍ଣ ହୋଇଥାଏ। ଏ ଦୁର୍ଲଭ୍ୟ ସ୍ନାନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ନିରାପତ୍ତା ତଥା ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଗ୍ରାମବାସୀ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ଗ୍ରହଣ କରାଯାଇଥିଲା। ଆଠଗଡ଼ ଗଡ଼ଜାତର ସ୍ୱତନ୍ତ୍ର ଦୋଳ ପର୍ବ ଫଗୁ ଦଶମୀଠାରୁ ଆରମ୍ଭ ହୋଇ ବାରୁଣୀ ସ୍ନାନରେ ଶେଷ ହୋଇଛି। ଚଳିତ ବର୍ଷ ଦିନ 9ଟା 41 ମିନିଟ୍ ସମୟରେ ବୁଡ଼ ପକାଇବା ପାଇଁ ସମୟ ନିର୍ଘଣ୍ଟ କରାଯାଇ ବୁଡ଼ ପକାଯିବା ସହ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ଗାଁ କମିଟି ସହ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଏ ପବିତ୍ର ତିଥିରେ ବୁଡ଼ ପକାଇଲେ ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ହଜାର ହଜାର ଶ୍ରଦ୍ଧାଳୁ ନିଜର ମାନସିକ ରଖି ଏଠାରେ ବୁଡ଼ ପକାଇଥାନ୍ତି। ଆଠଗଡ଼ ଗଡ଼ଜାତର ବିଭିନ୍ନ ସ୍ଥାନରେ ପ୍ରତିଷ୍ଠିତ ଠାକୁର ଫଗୁ ଦଶମୀଠାରୁ ବାହାରି ଗ୍ରାମରୁ ଗ୍ରାମ ବୁଲି ଚାଚେରୀ ଭୋଗ ଖାଇ ବାରୁଣୀରେ ହରିହର ଭେଟ ହେବା ସହିତ ନଦୀକୂଳରେ ଥିବା ଅଷ୍ଟଶମ୍ଭୁଙ୍କ ଯାତ୍ରା ସମାପନ ହୋଇଥାଏ। ଆଠଗଡ଼ ବ୍ଲକ ବ୍ରହ୍ମପୁରଠାରେ ମହାନଦୀ ଓ କାଠଯୋଡ଼ିର ସଙ୍ଗମ ସ୍ଥଳରେ ଅବସ୍ଥିତ ନାରାୟଣ ମନ୍ଦିର ପାଖରେ ଏ ବାରୁଣୀ ବୁଡ଼ ପଡ଼ିଥାଏ। ଏଠାରେ ମହାନଦୀର ବିପରୀତ ଦିଗରେ ପ୍ରବାହିତ ହେଉଥିବାରୁ ଏଠାରେ ବାରୁଣୀ ବୁଡ଼ ପକାଯାଇଥାଏ। କାହିଁ କେବେଠାରୁ ଏଠାରେ ବାରୁଣୀ ବୁଡ଼ ପଡ଼ି ଆସୁଥିବା ବେଳେ କିମ୍ବଦନ୍ତୀ କହେ, ପାଣ୍ଡବମାନେ ଅଜ୍ଞାତ ବନବାସ କାଳରେ ଏଠାରେ ବୁଡ଼ ପକାଇ ପୂଜାର୍ଚ୍ଚନା କରିଥିଲେ। ସେଥିପାଇଁ ସେବେଠାରୁ ଏଠାରେ ହଜାର ହଜାର ଶ୍ରଦ୍ଧାଳୁ ଏଠାରେ ବୁଡ଼ ପକାଉଛନ୍ତି।
ଆଜି ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ଅନ୍ତପୁର ପଞ୍ଚାୟତ ବ୍ରହ୍ମପୁର ଗାଁରେ ଆମର ବାରୁଣୀ ଯାତ୍ରା ଆରମ୍ଭ ହୋଇଯାଇଛି। ଏଠି ଆମର ଆଠଗଡ଼ରୁ ଯେମିତି ଫଗୁ ଦଶମୀରୁ ଆରମ୍ଭ କରି ବାରୁଣୀ ଯାତ୍ରାରେ ଶେଷ ହୋଇଥାଏ। ଆମ ଏଠାରେ ଯେତିକ ଆରାଧ୍ୟ ଦେବାଦେବୀ ଅଛନ୍ତି, ସମସ୍ତେ ଏଠିକି ଆସିଥାନ୍ତି, ସ୍ନାନ କରିଥାନ୍ତି ଏବଂ ଏଇଠୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏବଂ ଏଠି ଆପଣ ଦେଖିଥିବେ, ଲକ୍ଷାଧିକ ଶ୍ରଦ୍ଧାଳୁ ଆସନ୍ତି। ଯିଏ ଯାହା ମାନସିକ କରେ, ନିଶ୍ଚିତ ଭାବରେ ତା ପୂର୍ଣ୍ଣ ହୁଏ। ଏଇଟା ଏବେ କଥା ନୁହେଁ, ବହୁ ଦିନର କଥା। ଖାଲି ଆମ ଏଠି ଆଠଗଡ଼ ତିଗିରିଆ ନୁହେଁ, ସମଗ୍ର ଓଡ଼ିଶାବାସୀ ସମସ୍ତେ ଆସନ୍ତି ବାରୁଣୀ ସ୍ନାନ ଯାତ୍ରାକୁ। କାହିଁକିନା ଏଠିକାର ଯିଏ ପ୍ରସିଦ୍ଧ ଅଛନ୍ତି ବାବା ସର୍ପେଶ୍ୱର, ବାବା ଧବଳେଶ୍ୱର, ବହୁତ ଦେବାଦେବୀ ଆସନ୍ତି ଏଠି, ଯାହାର ନାଁ ଅଛି ଏବଂ ଯିଏ ଯାହା ମାଗେ ତା ସମ୍ପୂର୍ଣ୍ଣ ପୂରଣ ହୁଏ। ସେଇ ପରିପ୍ରେକ୍ଷୀରେ ଆଜି ମୋତେ ଆମର ଏଠିକାର ବାରୁଣୀ ଯାତ୍ରାର ଯିଏ ଅଛନ୍ତି ସଭାପତି ଏବଂ ଏଇ ଗାଁର ବାସୀ ମୋତେ ଡାକିଥିଲେ ଏବଂ ଏଠି ସ୍ନାନ କରିଥିଲି। ମୋର ମଧ୍ୟ ମାନସିକ କରିଛି। ନିଶ୍ଚିତ ଭାବରେ ଆଶା ଭରସା ରଖୁଛି, ଏ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ହେଉ, ସମସ୍ତେ ଖୁସିରେ ରୁହନ୍ତୁ। ଏହା ହିଁ ମୋର ବାବା ସର୍ପେଶ୍ୱର ଧବଳେଶ୍ୱରଙ୍କ ନିକଟରେ ପ୍ରାର୍ଥନା। ତେବେ ଏଠି ଶାନ୍ତି ଶୃଙ୍ଖଳା ଭାବରେ ଏଠିକାର ସଭାପତି ଯିଏ କରୁଛନ୍ତି ଏବଂ ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି, ଯାତ୍ରାଟାକୁ ସୁରୁଖୁରୁରେ ସମସ୍ତେ ଏଇଟାକୁ ପାଳନ କରନ୍ତୁ ଏବଂ ସମସ୍ତେ ନିଜ ଯାତ୍ରା ବୋଲି ଭାବିକି ସମସ୍ତେ ସହଯୋଗ କରନ୍ତୁ।
ବାବା ସର୍ପେଶ୍ୱରଙ୍କ ଯାତ୍ରା ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ଏ ଯାତ୍ରା କେବେ ବନ୍ଦ ହେଇନି କି ଭବିଷ୍ୟତରେ ବନ୍ଦ ହେବ ନାହିଁ। ଏଇଟା ବହୁ ପୌରାଣିକ ଯୁଗରୁ, ରାଜତନ୍ତ୍ର ପିରିୟଡ଼ରୁ ଏ ଯେଉଁ ଆମର ବାରୁଣୀ ସ୍ନାନ ଯାତ୍ରା ହେଉଛି, ଏଇଟା ପାଣ୍ଡବମାନେ ଆସିକି ଏଇଟା ଏଠି ପାଳନ କରୁଥିଲେ, ଏଇ ସ୍ନାନ ଯାତ୍ରାଟା ଆରମ୍ଭ କରିଥିଲେ। ଏବଂ ସବୁ ଧବଳେଶ୍ୱର, ସର୍ପେଶ୍ୱର ମହାଦେବ ଏବଂ ଆମର ରାଧାକୃଷ୍ଣ, ଏଠି ବହୁ ଦେବାଦେବୀ ଏଠି ଆସିକି ସ୍ନାନ କରନ୍ତି। ଏବଂ ଆମର କଖଡ଼ିରେ ବାବା ସର୍ପେଶ୍ୱର ଏଠୁ ଯାଆନ୍ତି, କଖଡ଼ିରୁ ନିମନ୍ତ୍ରଣ କରି ବାବା ଧବଳେଶ୍ୱରକୁ ଆଣନ୍ତି, ଏଠି ହରିହର ଭେଟ ହୁଏ।
ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୂ ମହେନ୍ଦ୍ର ତନୟା ଚର୍ମଣ୍ବତୀ ରେଣୁକା ସିପ୍ରା ବେଦମତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟା ପୁଣ୍ୟ ଜଳା ସମୁଦ୍ର ସହିତା କୁର୍ବନ୍ତୁ ମଙ୍ଗଳଂ। ରଥେ ବାମନଂ ଦୃଷ୍ଟ୍ୱା ଚାପେ ମଧୁସୂଦନ ଦୋଳେ ଦୋଳ ଗୋବିନ୍ଦ ପୁନର୍ଜନ୍ମଂ ନ ବିଦ୍ୟତେ। ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଠାରୁ ଆଷାଢ଼ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଜଗତ ସ୍ରଷ୍ଟା ଜଗତକର୍ତ୍ତା ଜଗନ୍ନାଥ ମହାପ୍ରଭୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡରେ ପଦାର୍ପିତ କରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ସେହିପରି ଅକ୍ଷୟ ତୃତୀୟାରେ ଆମର ଚାପ ସମୟରେ ମଧ୍ୟ ଗଙ୍ଗାରେ ପ୍ରଭୁଙ୍କର ଗଙ୍ଗା କ୍ରୀଡ଼ା କରନ୍ତି, ଜଳ କ୍ରୀଡ଼ା କରନ୍ତି। ଠିକ୍ ସେହିପରି ଆମର ଫାଲ୍ଗୁନ ଚୈତ୍ର ମାସରେ ପ୍ରଭୁ ଦୋଳଗୋବିନ୍ଦ ରୂପରେ ସମସ୍ତ ଭକ୍ତମାନଙ୍କର ଗୃହେ ଗୃହେ ବୁଲି ପ୍ରଭୁ ଆମର ଭୋଗ ଖାଇଥାନ୍ତି। ସମସ୍ତ ଯେହେତୁ ପତିତମାନଙ୍କର ଉଦ୍ଧାର ପାଇଁ ଭଗବାନ ମହାପ୍ରଭୁ ନିଜର ମନ୍ଦିର ଛାଡ଼ି ବାହାରକୁ ଦ୍ୱାର ଦ୍ୱାର ବୋଲି ଭୁକ୍ଷା ଭୋଗ ଖାଇଥାନ୍ତି। ତେଣୁ ସର୍ବଶେଷରେ ଚୈତ୍ର କୃଷ୍ଣ ତ୍ରୟୋଦଶୀ ତିଥିରେ ଶତଭିଷା ନକ୍ଷତ୍ର ଯୋଗରେ ବାରୁଣୀ ସ୍ନାନ ହୁଏ।
ଭଗବାନଙ୍କର ଯେତେ ଯାହା କହିଲେ ବି କଥା ସରିବନି, କିନ୍ତୁ ବହୁତ ଶାନ୍ତି ଲାଗୁଛି। ଏତେ ଶ୍ରଦ୍ଧାଳୁ ମାନଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଆଉ ମୋର ଠାକୁରଙ୍କ ପାଖରେ ଏତିକି ବିନୟ ଅନୁରୋଧ, ସବୁ ଶ୍ରଦ୍ଧାଳୁ ମାନଙ୍କର ଇଚ୍ଛା ପୂରଣ କରନ୍ତୁ, ତାଙ୍କର ଦେହ ମନ ଆତ୍ମାକୁ ପବିତ୍ର କରିଦିଅନ୍ତୁ, ଯୁଗ ଯୁଗ ପାଇଁ ତାଙ୍କୁ ସୁଖ ଶାନ୍ତିରେ ରଖନ୍ତୁ। ଏହା ମୋ ଭଗବାନଙ୍କ ପାଖରେ ପ୍ରାର୍ଥନା।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।